ରାସ୍ତା କଡ଼ରେ ଥିବା ଗଛରେ ସମସ୍ତେ ଲାଗି ପଡ଼ିଛନ୍ତି। କିଏ ଗଛରେ କଣ୍ଟା ପିଟୁଛନ୍ତି ତ କିଏ ପ୍ଲାଷ୍ଟିକ ପାତ୍ରଗୁଡ଼ିକୁ ସଜାଇ ରଖୁଛନ୍ତି। ଏହି ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ପାତ୍ରଗୁଡ଼ିକ ଘର ସଜାଇବା ପାଇଁ ନୁହେଁ, ବରଂ ଏହା ଅକୁହା ପକ୍ଷୀଙ୍କ କଥା। ଏମାନଙ୍କ ପାଇଁ ଏହି ଯୁବକମାନଙ୍କ ଜଳଛତ୍ର କେନ୍ଦ୍ର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ଜୀବନଜ୍ୟୋତି ସଂଗଠନ ଏସବୁ ଆୟୋଜନ କରୁଛନ୍ତି। ବଡ଼ ବଡ଼ ଗଛରେ ବନ୍ଧାଯାଇଛି ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଠେକି। ତିହିଡ଼ିରୁ କମାରିଆ, ବଉଳପାଳରୁ ବୁଧପୁର ପର୍ଯ୍ୟନ୍ତ ଗଛଗୁଡ଼ିକରେ ଏହି ପାତ୍ରଗୁଡ଼ିକ ବନ୍ଧାଯାଉଛି। କାରଣ ଗଛରେ ଏହି ପାତ୍ରରେ ପାଣି ଭରିବା ପରେ ପଶୁପକ୍ଷୀ ନିଜ ତୃଷ୍ଣା ମେଣ୍ଟାଇ ପାରୁଛନ୍ତି।
ପାଖ ଆଖରେ କିଛି ଲୋକମାନଙ୍କୁ ଆମେ ନିବେଦନ କରୁଛୁ କି ପାଣି ସେଥିରେ ଦେବା ପାଇଁ। ଆଉ ପ୍ରାୟ ବି ଆମ ଏଠିକାର ପିଲା ପାଖାପାଖିରେ ଅଛନ୍ତି, ସେମାନେ ବି ଆସିକି ଦେଖିକି ଯାଉଛନ୍ତି ପାଣି କେମିତି ରହୁଛି କି ନାହିଁ, ସବୁ ଦେଖିକି ଯାଉଛନ୍ତି। ଖରାଦିନ ଯେତେ ପର୍ଯ୍ୟନ୍ତ ଅଛି ପକ୍ଷୀମାନଙ୍କୁ ପାଣି ଦେବାର ପ୍ରୟାସ ଆମର ଜାରି ରହିବ।
ପାଖାପାଖି ଲୋକଙ୍କୁ ନିବେଦନ କରୁଛୁ କି ମାନେ ସେ ଆସିକି ମାନେ ତା ଦେହରେ ପାଣି ମାନେ ରିଫିଲ୍ କଲେ ଚଢ଼େଇମାନେ ପିଇପାରିବେ।
ତୁମେ ଏଇଭଳିଆ କେତେ ବାନ୍ଧିଲଣି?
ଆଉ ବୁଧପୁରରୁ ନନ୍ଦପୁର ପର୍ଯ୍ୟନ୍ତ, ଆଉ ବଉଳପାଳରୁ କାଳିମେଘାରୁ ବଉଳପାଳ ପର୍ଯ୍ୟନ୍ତ, ଆଉ କମାରିଆରୁ ସିନ୍ଦଳ ପର୍ଯ୍ୟନ୍ତ।
ଖରା ଓ ଗରମ ପାଇଁ ନଈ, ନାଳ, ଗାଡ଼ିଆ ସବୁ ଶୁଖିଲା ପଡ଼ିଛି। ପାଣି ଟିକିଏ ପାଇଁ ଏବେ ସବୁ ପଶୁପକ୍ଷୀ ଆତୁର। ଏହି ସମୟରେ ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବା କାମରେ ପୂରା ସଂଗଠନର ସଦସ୍ୟମାନେ ସାମିଲ ହୋଇଛନ୍ତି। ଗତ କିଛିଦିନ ଧରି ସକାଳୁ ଏମାନେ ଏକତ୍ରିତ ହୋଇ ବାହାରି ଆସନ୍ତି। ଗାଁକୁ ଗାଁ ବୁଲି ବିଭିନ୍ନ ଗଛରେ ବାନ୍ଧନ୍ତି ପ୍ଲାଷ୍ଟିକର ଠେକି। ସମସ୍ତେ ଗୋଟିଏ ଗୋଟିଏ ଅଞ୍ଚଳକୁ ପ୍ରଥମେ ଦେଖିସାରିବା ପରେ ଏହି ପାତ୍ରକୁ ଗଛରେ ଟଙ୍ଗାଯାଉଛି ଓ ପରେ ପାଣି ଭରାଯାଉଛି। ତେବେ ଯେଉଁ ଅଞ୍ଚଳରେ ଏହି ପାତ୍ର ଟଙ୍ଗାଯାଉଛି, ସେହି ଅଞ୍ଚଳର ଲୋକଙ୍କୁ ଦାୟିତ୍ୱ ଦେଉଛି ସଂଗଠନ। ପ୍ରତ୍ୟେକ ଦିନ ପାଣି ବଦଳାଯାଉଛି। ଗଛର ସୁରକ୍ଷା ସହ ପକ୍ଷୀଙ୍କ ସୁରକ୍ଷା ପାଇଁ ଏହି କାର୍ଯ୍ୟ ହାତକୁ ନେଇଛି ସଂଗଠନ। ଏମାନଙ୍କୁ ମଧ୍ୟ ବେଶ୍ ସହାୟତା କରୁଛନ୍ତି ସ୍ଥାନୀୟ ଲୋକମାନେ।
ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ଯୁବପିଢ଼ିକୁ ଅନୁରୋଧ କରିବି, ଆମକୁ ସହାୟତା କରନ୍ତୁ। ଯେଉଁଠି ଆମେ ଯାହା ଯାହା ଆମେ ଲଗାଉଛୁ, କେମିତି ପାଣି ଠିକ୍ ଭାବେ ଦେବା, କେଉଁଠି କିଏ ଯଦି କେହି ବଦମାସି କରି କିଏ ତାକୁ ନେଇଯିବ ତାକୁ ଟିକେ ତଦାରଖ କରିବେ। ଏଇ ଗୋଟେ ଆମର ପ୍ରୟାସ। ସବୁ ସାମାଜିକ ସଂଗଠନ ଅନୁରୋଧ କରିବି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଏରିଆରେ ଏମିତି ଗୋଟେ ଗୋଟେ ପାଣି କୁଣ୍ଡ ନିହାତି ବସାନ୍ତୁ, ଯେଉଁମାନେ ଗୋରୁ ଗାଈ ଆମର ପଶୁପକ୍ଷୀ ଯେଉଁମାନେ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଯେମିତି ବଞ୍ଚିତ ନ ରୁହନ୍ତୁ। ଏ ଗୋଟେ ଆମର ଛୋଟିଆ ପ୍ରୟାସ। ସମସ୍ତଙ୍କୁ ଧନ୍ୟବାଦ ଦେବି।
ବୃକ୍ଷରେ ଗୋଟେ ଗୋଟେ ହେଉଛି ପ୍ଲାଷ୍ଟିକ୍ର ଡବା ବାନ୍ଧିଛୁ। ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଆମେ ଖାଲି କଲେ ହେବନି, ସମଗ୍ର ମାନବ ଜାତି ଯେମିତି ଏହିପରି ଭାବରେ ଯଦି ଗ୍ରୀଷ୍ମ ପ୍ରଭାବରୁ ପଶୁମାନେ ଯେଉଁମାନେ କଥା କହିପାରୁନାହାନ୍ତି ସେମାନଙ୍କର ଭାବନା ବୁଝିକି ତାଙ୍କ ଛାତ ଉପରେ ହେଉ, ତାଙ୍କ ଘର ଆଗରେ ହେଉ, ଯେଉଁଠି ପାଣିର ସ୍ରୋତ କମ୍ ଥିବ ସେଇ ଜାଗାରେ ଯଦି ଏଇ ଟାଇପ୍ର ହେଉଛି ବାନ୍ଧିବେ ଠେକି, ପାଣି ତାଙ୍କର ତୃଷ୍ଣା ନିବାରଣ କରିବେ, ନିଶ୍ଚିତ ଭାବରେ ହେଉଛି ପଶୁପକ୍ଷୀ ମାନେ ଯେଉଁମାନେ କଥା କହିପାରୁନାହାନ୍ତି ସେମାନେ ତାଙ୍କର ତୃଷ୍ଣା ନିବାରଣ କରିବେ।
କଥା କହିନପାରି ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ପକ୍ଷୀଙ୍କ ପାଇଁ ଏହି ପ୍ରଚେଷ୍ଟା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।